ଦଉନା, କ'ଣ ଆଣିଛ ଦିଅ।
କଣ ମୁଁ ତମକୁ ଦେବି? ନାଇଁ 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 ନାଇଁ, ଦୁଃଖରେ ମୋ ସୁନା ମଗେଇଲା, ମୋ ପାଗଳା, ମୋ ରକ୍ତ, ମୋ ଗଳା ମାଳିକ, ମୋ ବେଗି ଭିତରେ ସୁନା କାଟ ଏ ଯୋଉ ତମର କଥା
ମୋ ସ୍ତ୍ରୀ ପାଖକୁ କିଏ କ'ଣ ପଠେଇଛି, ମୁଁ ନ ଦେଖିକି ଛାଡ଼ିଦେବି।
ଆରେ ସିଏ ମନା କରୁଥିଲା, ମୁଁ ହଉ।
ସିଏ ମନା କରିବାର କ'ଣ?
ଶୀଘ୍ର ଦେଖିଦିଅ, ମୁଁ ନେଇ ପଳେଇବି।
ଆଉ ବଢିଆ ଶାଢ଼ୀଟେ ଦେଇଛି ଆଉ।
ହଁ, ଚୁମିକି ମୁମିକି ନାଗିଛି, ଦାମୀ ଶାଢ଼ୀଟା। ରଙ୍ଗଟା ବି ଭଲ ହେଇଛି ଯେ ତୋ ପାଇଁ ଭଲ ମାନ୍ୟ।
ଆଉ ବ୍ଲାଉଜ ବି ଦେଇଛି।
ମଲା, ଖାଲି ଶାଢ଼ୀଟା ପିନ୍ଧାନ୍ତା ନା, ଶାଢ଼ୀ ସାଙ୍ଗରେ ବ୍ଲାଉଜ ମ୍ୟାଚିଂ।
ହଁ, 36 ସାଇଜ ଦେଇଛି।
ତୋ ପରେ 36 ସାଇଜ ଟି, ତାହେଲେ ଠିକ ଅଛି।
ପୁରା ସେଟ୍ଟା ଦେଇଛି ଆଉ।
ଆଚ୍ଛା, ରୁହ ରୁହ ରୁହ, ଦୁଃଖୀ ନା, ତମେ କଣ ତୋ ପାଇଁ ସବୁ କିଣିକି ଆଣିକି ଦଉନ?
ମୁଁ ଦଉନି, ସେ କଣ ଲଙ୍ଗଳା ହେଇ ବୁଲୁଛି?
ଆଉ ଦଉଛ ତା ହାତରେ, ତା ହାତରେ ସେ କାହିଁ ମଗଉଛି? ବର୍ତ୍ତମାନ ବେଳ କାଳ ଯାହା।
ମୁଁ ତ ସେଇଟା ବୁଝିପାରୁନି, କାହିଁକି ମଗେ କି ତାର ସେପଟରୁ ଅଫର ଆସିଛି କିଏ ଜାଣେ।
ଅଫର?
ରୁହ ରୁହ, ଗୋଟେ କାଗଜ ମିଳିଗଲାଣି, କଣ ଦେଖିଦେଲେ ଜଣା ପଡ଼ିବନି।
କାଗଜ?
ହଁ।
ଚିଠା ହେଇଥିବ, କଣ କଣ ସବୁ ଆସିଛି।
ନା ନା ନା, ଏଟା ଗୋଟେ ଚିଠିଟେ।
ଚିଠି? କି ଚିଠି? ଭଲ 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 ଚିଠି କଣ ତା ଭିତରୁ ବାହାରିଲା?
ପ୍ରାଣପ୍ରିୟା ତପୋଇ ଜାଣିବ, 3 ଦିନ ହେଲା ତମ ସହିତ ଦେଖା ହେବା ଦୂରର କଥା, ଫୋନରେ କଥାବାର୍ତ୍ତା ବି ହେଇପାରୁନାହିଁ, ସୁଇଚ୍ ଅଫ୍।
ଇଲୋ ମାଲୋ।
3 ଦିନ ହେଲା ତମ ଘର ପଛପଟ ବାଉଁଶ ବୁଦା ମୂଳରୁ ରାତି 8ଟାରେ ଭଙ୍ଗା ମନ ନେଇ ଫେରି ଆସୁ।
ଛି, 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 ଲୋ ମା, ଇଏ କି ଆଇଁଷା କଥା! ରାମ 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 ରାମ।
ଆଜି ଯେବେ ଫେରି ଆସିବି, ଜାଣିବ ତମ ପ୍ରେମିକ ବିଷ ଖାଇଦବ। ମରିଗଲା ପରେ ମଶାଣି ଭୂଇଁରେ ଯଦି ମୁଁ ପାଉଁଶ ହୁଏ, ତଥାପି ଗଗନେ ଉଡ଼ି କହୁଥିବି ତମକୁ ମୁଁ ଭଲ ପାଏ।
ଇରେ ବାଡ଼ିଖିଆ।
ଇତି ତୁମର ଗୁପ୍ତ ପ୍ରେମିକ ନଣ୍ଡା ବାରିକ।
କଣ କହିବି ରେ ନଣ୍ଡା, ତୋର ଛୁଆ ପିଲା, ଘର ସଂସାର, ତୁ ଏଇଆ କରୁଛୁ।
ସେ ଶଳା ନଣ୍ଡା ଆସିକି ମୋ ଘରେ ପଶିଲା।
କେ ଜାଣିବ ଦୁଃଖିନ, ମୋ ମୁଣ୍ଡଟା ଖାଲି ଘିରେଇ ଦେଲାଣି। ସେ ବାଡ଼ିଖିଆର 6 7ଟା ଛୁଆ, ଏଇ ନଗଦ 2 ମାସ ଗୋଟେ ଖାପୁଲା ଝିଅ ହେଇଛି, ତାପରେ ବି ସେ କାଣ୍ଡ କରୁଛି ବାଡ଼ିଖିଆଟା।
ଭାଉଜ, ମୋର କଥାଟା ପୁରା ବିଶ୍ୱାସ ହଉନି। ତପୋଇ ଗାଧେଇ ସାରିକି ମୋ ପାଦ ଧୂଳି ନ ପାଇଲେ ଭାତ ଖାଏନି, ଅନେଇକି ବସିଥାଏ। ସେ କ'ଣ ଏମିତି କାଣ୍ଡ କରୁଛି? ଭାଉଜ, ମୋ ଦେହ ଛୁଇଁ ଦିଅ।
କଣ କହିଲ? କଣ କହିଲ? ତମର ବିଶ୍ୱାସ ହଉନି? ତମର ବିଶ୍ୱାସ ହଉନି ମାନେ, ତା ମାନେ ତମେ ମତେ ବୁଲେଇ ବାଙ୍କେଇ କହୁଛ ଯେ ତମ ଭାର୍ଯ୍ୟାଟା ସତୀ ତୁଳସୀ ଆଉ ମୁଁ ମିଛେ ନାହିଁ, ଏଇଆ କହୁଛ?
ଟିକେ ମୋ ଦେହ ଛୁଇଁକି କୁହ।
ତମ ଦେହ ଛୁଚେ ସବୁ ସତ। ହେ ନଣ୍ଡା ଦେଲା ବୋଲି ଆଣିକି ଆସିଲ। ଆଉ ଆଜିକାଲି ବେଳ ଖରାପ ଦେଖିଲ, କାହାକୁ ସାହାଯ୍ୟ କରା କଣ ଭୁଲ? ବାଡ଼ି ଖେଳ।
ତପୋଇ ହାରାମଜାଦି, ତୋ ପେଟ ଭିତରେ ଏତେ ମସଲା।
ଦୁଃଖିନ, ତମେ କଣ ଏମିତି ହେଲଣି?
ଭାଉଜ, ମୁଁ ଚାଲିଲି ଶ୍ୱଶୁର ଘରକୁ।
ଓଲୋ। ଶ୍ୱଶୁର ଘରକୁ? ନାଇଁ ନାଇଁ ନାଇଁ, ନାଇଁ, ଦୁଃଖିନ, ଦୁଃଖିନ, ତୁମ ସୁନା ମଗେଇଲା।
ଏ କଥା ସତ ହେଇଥିବ। ତପୋଇକି ସେଇ ନଣ୍ଡା ବାରିକ ସହିତ ବିଦା କରିକି
ଦୁଃଖିନ, ଆଗ ଥଣ୍ଡା ହଉ, ପଛରେ ନଣ୍ଡା କଥା ବୁଝିବ।
ଭାଉଜ।
ଦୁଃଖିନ, ମୋ କଥା ନାଇଁ ନାଇଁ।
ତପୋଇ।
ଦୁଃଖିନ, ସେ ଭୁଲ କର। ଦୁଃଖିନ, ଦୁଃଖିନ, ମୋ ନାଁ ନହେଲେ କହିବନି ଟି, ତା ନହେଲେ ଆମ ନଣନ୍ଦ ଭାଉଜ ଭିତରେ ମନ ଫଟାଫଟି ହେଇଯିବ। ଦୁଃଖିନ, ଦୁଃଖିନ, ମୋ କଥା ଟିକେ ଶୁଣିକି ଯାଅ। ଦୁଃଖିନ, ମୋ କଥା ଟିକେ ଭଲ କରି ଶୁଣି ଯାଅ। ଦୁଃଖିନ, ମୋ କଥା ଶୁଣିକି ଯାଅ। ଦୁଃଖିନ, ଯା ଯା ରେ ଝାଡ଼ା ଦିଆ ଯା। ସେଦିନ ଏମିତି ମିଛ କହିକି ମୋ ଗେରସ୍ତନାର ସକାଳୁ ସକାଳୁ ମୋ ମୁଣ୍ଡଟାକୁ ଖରାପ କରିଥିଲି, ମୁଁ ତତେ ଛାଡ଼ି ଦେଇଥାନ୍ତି। ଅନେଇଲୁ, ମୁଁ ମକରା ମାଇପ ରତନଟି।